ଏକଲବ୍ୟ ମେଡାଲ ସ୍କୁଲରେ ଖାଲି ପଡ଼ିଛି 4062 ପଦବୀ। ଜାଣନ୍ତୁ କେଉଁଠି ଓ କେମିତି କରିବେ ଆବେଦନ। ଏକଲବ୍ୟ ମେଡାଲ ସ୍କୁଲରେ ଖାଲି ପଡ଼ିଥିବା ପଦବୀ ପାଇଁ ଆବେଦନ ଗ୍ରହଣ କରୁଛି। ଏଠାରେ 4000 ପଦବୀ ପାଇଁ ଆବେଦନ ତାରିଖ 31 ଜୁଲାଇ ରହିଥିଲା, ଯାହା ଏବେ ବଢ଼ି 18 ଅଗଷ୍ଟ 2023 ହୋଇଛି। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଆବେଦନ କରିପାରିବେ। ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ପକ୍ଷରୁ ଆବେଦନ କରିବାର ତାରିଖ ବୃଦ୍ଧି କରାଯାଇଛି। Principal 303, post graduate teachers 2266, accountant 361, GSA 759, lab assistant 373। ଏହି ପଦବୀରେ ଆବେଦନ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ଠାରୁ ବୟସ ସୀମା ସବୁକିଛି ଭିନ୍ନ ଭିନ୍ନ ରହିଛି। ଆବେଦନ କରିବା ପାଇଁ ପ୍ରଥମେ ଅଫିସିଆଲ ୱେବସାଇଟ୍ emrs.tribaltribal.gov.inକୁ ଯାଆନ୍ତୁ। ୱେବସାଇଟ୍ଟା ଭଲକିରି ମନେ ରଖନ୍ତୁ, emrs.tribal.gov.in। Home ପେଜ୍ରେ ରିକ୍ରୁଟମେଣ୍ଟ ଟ୍ୟାବ୍ରେ କ୍ଲିକ୍ କରନ୍ତୁ। ଏହାପରେ ପେଜ୍ରେ principal or PGT or non technical staff କିମ୍ବା ଯେଉଁଥିରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରନ୍ତୁ। ଏହାପରେ ରେଜିଷ୍ଟର କରନ୍ତୁ ଏବଂ ଆବେଦନ ଫର୍ମ ଭରନ୍ତୁ। ଏହାପରେ ଆବେଦନ ଶୁଳ୍କ ଜମା କରନ୍ତୁ। ଫର୍ମ ସବମିଟ୍ କରି ପ୍ରିଣ୍ଟ ଆଉଟ୍ କାଢ଼ନ୍ତୁ।